ଆଜ୍ଞା ନମସ୍କାର, ମୁଁ ସୁଧୀର ରଥ, କଟକ। ବର୍ତ୍ତମାନ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ପରିବାର ସହିତ ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଭଗବାନ ଆପଣଙ୍କୁ ଯଥେଷ୍ଟ କ୍ଷମତା ପ୍ରଦାନ କରନ୍ତୁ। ଡିଅର୍ ଫ୍ରେଣ୍ଡସ୍, ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ଆଜିକୁ ପାଖାପାଖି 20 ଦିନ ହେଇଗଲା, ଯୁବ ସମାଜସେବୀ ଆଦିତ୍ୟ ଦାସ, ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ରହସ୍ୟ ରହସ୍ୟ ଭିତରେ ଅଛି। ଏ ପର୍ଯ୍ୟନ୍ତ ଜିଆର୍ପି ପୋଲିସ କିମ୍ବା ପ୍ରଶାସନ କୌଣସି ପ୍ରକାର ସିଦ୍ଧାନ୍ତରେ ଉପନୀତ ହୋଇନାହାନ୍ତି, ଏହା ହତ୍ୟା କି ଆତ୍ମହତ୍ୟା। ସମସ୍ତେ ଏକ ପ୍ରକାର ରହସ୍ୟ ଭିତରେ କଥାଟିକୁ ରଖିଛନ୍ତି। ତେବେ ଆପଣଙ୍କୁ ଲାଗୁନି ଯେ ପ୍ରଶାସନିକ ଏବଂ ସରକାରୀର ଉଦାସୀନତା ଯେଉଁଟା କୁହାଯାଏ, ଏଇ ଯେଉଁ ତଦନ୍ତରେ ସେମାନଙ୍କର ପ୍ରଶାସନିକ ଆଉ ସରକାରୀ କଳର ସେତିକି ତ୍ୱରାନ୍ୱିତ ମନୋଭାବ, ଆନ୍ତରିକ ମନୋଭାବ ଦେଖାଯାଉନି, ସେଭଳି କିଛି ଆପଣଙ୍କୁ ଅନୁଭବ ହେଉନି କି? ଦେଖନ୍ତୁ, ଏ ପର୍ଯ୍ୟନ୍ତ କିଛି ସମାଜସେବୀ ବନ୍ଧୁମାନେ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟଟିକୁ ଯେମିତି ରହସ୍ୟରୁ ପରଦା ଉନ୍ମୋଚନ କରିବା ପାଇଁ, ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ସେମାନେ ଏକ ପ୍ରକାର ଆନ୍ଦୋଳନ କରିଚାଲିଛନ୍ତି, ଯାହାର ପ୍ରଭାବ ହେଉଛି ଯେ ତଦନ୍ତ ଏତିକି ବାଟ ଯାଇଛି। କିନ୍ତୁ ଏହା ଯଥେଷ୍ଟ ନୁହେଁ। କାହିଁକି ନା ଜିଆର୍ପି ପୋଲିସ ସମ୍ପୂର୍ଣ୍ଣ ରୂପରେ ଅସମର୍ଥ। ଜିଆର୍ପି ପୋଲିସ ସମ୍ପୂର୍ଣ୍ଣ ରୂପରେ ଅସମର୍ଥ। ନିଜର ଅସଫଳତାକୁ ଜିଆର୍ପି ପୋଲିସ ପ୍ରତି ପଦକ୍ଷେପରେ ପ୍ରମାଣିତ କରିଛି। ଆଦିତ୍ୟ ଦାସ ଜଣେ ମୋଟିଭେସନାଲ୍ ସ୍ପିକର। ତାଙ୍କର ବହୁତ ମୋଟିଭେସନାଲ୍ ସ୍ପିଚ୍ ମୁଁ ଶୁଣିଛି ଏବଂ ଇନ୍ସପାୟାର ବି ହେଇଛି। ସେ ସବୁ ସମୟରେ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିବାକୁ କୁହନ୍ତି, ଲୋକଙ୍କୁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ସେ କୁହନ୍ତି ତାଙ୍କ ସ୍ପିଚ୍ ମାଧ୍ୟମରେ। ଏବଂ ଜଣେ ସମାଜସେବୀ ଯିଏ ଅନେକ ବୃଦ୍ଧ ଆଉ ବୃଦ୍ଧାଙ୍କର ଜୀବନର ରାହା, ବଞ୍ଚିବାର ରାହା ଦେଇଥିଲେ, ଯେଉଁମାନଙ୍କୁ ବଞ୍ଚିବାକୁ ସାହା ହେଇଥିଲେ, ସେମାନଙ୍କ ପାଇଁକି ବଞ୍ଚିବାର ମାର୍ଗ ଦେଖାଇଥିଲେ, ସେ ଯେ ଏଭଳି ଅକାଳରେ ନିଜକୁ ଆତ୍ମହତ୍ୟା ଭଳି ଏକ ଘୃଣ୍ୟ କାର୍ଯ୍ୟ କରିବେ, ଏକଥା ସହଜରେ ହଜମ ହେଉନି। ନିଶ୍ଚିତ ଭାବରେ ସେଭଳି ମାନସିକ ସ୍ତରରେ ଷ୍ଟ୍ରଙ୍ଗ ଥିବା ଲୋକ, ଯିଏ ସମାଜର ସେବାକୁ ନିଜ ଜୀବନର ବ୍ରତ ଭାବରେ ଭାବି ନେଇଥିଲେ, ପିପୁଲ୍ ଫର୍ ସେବା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ସମାଜର ଅସହାୟ ପରିବାର ଦ୍ୱାରା ପରିତ୍ୟକ୍ତ ହୋଇଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ରୟ ଦେବା, ବୃଦ୍ଧାଶ୍ରମ ଖୋଲିବା, ସେ ବୃଦ୍ଧାଶ୍ରମକୁ ପରିଚାଳନା କରିବା, ସେମାନଙ୍କର ଚିକିତ୍ସା, ସେମାନଙ୍କର ଖାଇବା ପିଇବା, ସେମାନଙ୍କୁ ରହିବା ଇତ୍ୟାଦି ସବୁ ପ୍ରକାର କାର୍ଯ୍ୟ କରୁଥିବା ଏଭଳି ଗୋଟିଏ ମାନେ ମହାନ ବ୍ୟକ୍ତି ଅକାଳରେ ଝଡ଼ି ପଡ଼ିଲେ, ଆଉ ସରକାର ଏବଂ ପ୍ରଶାସନ ସେ ଦିଗରେ କରୁଛନ୍ତି କ'ଣ? ଦ୍ୱିତୀୟ କଥା, ଆପଣମାନେ ଦେଖନ୍ତୁ, ଆମେ ହେଉଛେ ସାଧାରଣ ଲୋକ। ସାଧାରଣ ଲୋକ ହିସାବରେ ଆମର ଗୋଟେ ବଡ଼ ମାନେ ଗୁଣ ହେଲା, ଆମେ ସବୁ ଜିନିଷକୁ ସହଜରେ ସହିଯାଉ। ଏଇ ଯେମିତି ଦେଖନ୍ତୁ, ରାୟଗଡ଼ା ଟିକିରି ମାମଲା ହେଉ କିମ୍ବା କୁନ୍ଦୁଲି କିମ୍ବା ବେବିନା, ସାଲେପୁର, ଜଟଣୀ, ସବୁ କ୍ଷେତ୍ରରେ ଆମେ କେବଳ ସହି ଆସିଛୁ। ସହିବା ଆମର ଏକ ଧର୍ମ ଆଉ ଅଭ୍ୟାସରେ ପରିଣତ ହୋଇଯାଇଛି। ଆମେ ବିରୋଧ କରିବା ଶିଖିନୁ, ପ୍ରତିବାଦ କରିବା ଶିଖିନୁ, ସରକାରଙ୍କ ଉପରେ ଚାପ ପକାଇବା ଆମେ ଶିଖିନୁ। ପ୍ରଶାସନ ଏବଂ ସରକାରୀ କଳ ଉପରେ ସାଧାରଣ ଜନତାଙ୍କର ଚାପ ଯଦି ବ୍ୟାପକ ହେବ, ତାହେଲେ ପ୍ରଶାସନ ଏବଂ ସରକାରୀ କଳରେ ଏକ ଅସ୍ଥିରତା ସୃଷ୍ଟି ହେବ, ଯାହା ଏକ ବିପ୍ଳବର ରୂପ ନେବ ଏବଂ ଯାହାଦ୍ୱାରା ସମାଜରେ ଏକ ସ୍ଥିର ପରିବର୍ତ୍ତନ ଆସିବ। ଏଇଟା ସତ୍ୟ, ଏହା ସମସ୍ତେ ଜାଣନ୍ତି, କିନ୍ତୁ ଆମେ କେହି କାର୍ଯ୍ୟରେ ପରିଣତ କରୁନୁ। କରୁଥିଲେ ରାୟଗଡ଼ା ଟିକିରି ମାମଲାରେ ଆମେ ଚୁପ୍ ରହିନଥାନ୍ତୁ, ଆପଣଙ୍କର ବେବିନା, କୁନ୍ଦୁଲି ଏସବୁରେ ଆମେ ନୀରବ ରହିନଥାନ୍ତୁ। ତେଣୁ ନୀରବ ରହିବା ଆମର ଏକ ଅଭ୍ୟାସ ହୋଇଗଲାଣି। ସେଥିପାଇଁ ଆମକୁ ଏବେ ଗୋଟିଏ ପରେ ଗୋଟିଏ ପରେ ଅପରାଧ ଆମ ସମାଜକୁ ଭେଟି ଦେଉଛନ୍ତି କିଛି ଅପରାଧିକ ମାନସିକ ଅପରାଧ ମାନସ ଅପରାଧିକ ମନସ୍ତତ୍ଵ ଥିବା ବ୍ୟକ୍ତିବିଶେଷ ଏବଂ ଗୋଷ୍ଠୀମାନେ, ଯାହା ସମାଜ ପାଇଁକି, ଆମ ସମାଜ ପାଇଁକି, ଆମ ଦେଶ ପାଇଁକି, ଆମ ରାଜ୍ୟ ପାଇଁକି ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ମୁଁ କେବଳ ଏତିକି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଆମେ ସାଧାରଣ ଜନତା ବୋଲି ନିଜକୁ ଭାବି ଆମର ଯେଉଁ ଶକ୍ତି, ଆମର ଯେଉଁ କ୍ଷମତା, ଆମେ କ'ଣ କରିପାରିବା, ଆମେ କ'ଣ କରିପାରିବା, ଆମେ ସେଇଟା ଏପର୍ଯ୍ୟନ୍ତ ଜାଣିନେ। ଯେମିତି ଗୋଟେ ହାତୀକୁ, ହାତୀର ଗୋଡ଼କୁ ମାହୁନ୍ତ ବାନ୍ଧିଦିଏ, ଛୋଟବେଳୁ ଗୋଟେ ଦଉଡ଼ିରେ ବାନ୍ଧିଦିଏ।
ଯେଉଁ ଦଉଡ଼ିକୁ ବଡ଼ ହେଲେ ସେ ସହଜରେ ଛିଣ୍ଡେଇ ପାରିବ। କିନ୍ତୁ ତା ଭିତରେ ଗୋଟେ ଏଭଳି ମନ ମାନେ ଏଭଳି ମାନସିକତା ସୃଷ୍ଟି ହେଇଯାଏ ଯେ ସେ ଦଉଡ଼ିକୁ ଛିଣ୍ଡେଇ ପାରିବନି। ବଡ଼ ବଡ଼ ଅବସ୍ଥାରେ ବି ତାକୁ ବାନ୍ଧିଦେଲେ ସେ ସେଇଥିରେ ସେ ମାନେ ନିଜକୁ ଯେହେତୁ ଅଭ୍ୟସ୍ତ କରିଦେଇଛି, ସିଏ ଧରି ନିଏ ଯେ ମୁଁ ଏ ଦଉଡ଼ିକୁ ଛିଣ୍ଡେଇ ପାରିବିନି। ଠିକ୍ ସେମିତି ଆମେ ସାଧାରଣ ଜନତା, ଆମେ ଇଂରେଜମାନଙ୍କ ଗୋଲାମର ଶିକାର ହେଲେ, ଆମେ ମୋଗଲମାନଙ୍କ ଗୋଲାମର ଶିକାର ହେଲେ, ଆମେ ଅସାମାଜିକ ବ୍ୟକ୍ତିମାନଙ୍କର ଗୋଲାମର ଶିକାର ହେଲେ। ଆମେ ଏଇଭଳି ଭାବରେ ନିଜକୁ ପ୍ରସ୍ତୁତ କରି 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 ବର୍ତ୍ତମାନ ଏଭଳି ଏକ ସମୟରେ ଆସି ଉପନୀତ ହୋଇଛେ ଯେ ଆମ ମନସ୍ତତ୍ଵଟା, ଆମ ମାନସିକ ସ୍ତରରେ ଆମେ ନିଜକୁ ଗୋଟେ ଏଭଳି ଗଢ଼ି ନେଇଛୁ ଯେ ଆମେ କିଛି କରିପାରିବୁନି, ଆମ ଦ୍ୱାରା କିଛି ହେବନି। କିନ୍ତୁ ଆମେ ହିଁ ପରିବର୍ତ୍ତନ ଆଣିପାରିବା, କିନ୍ତୁ ଆମରି ଦ୍ୱାରା ହିଁ ପରିବର୍ତ୍ତନ ଆସିପାରିବ। ଏ କଥା ସତ୍ୟ। ସାଧାରଣ ଜନତା ହିଁ ଚାହିଁଲେ ପରିବର୍ତ୍ତନ ଆଣିପାରିବେ। କେବଳ ଏତିକି ମୋର ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଏଇ ଯେଉଁ ବିଦ୍ରୋହ, ଏଇ ଯେଉଁ ଆଦିତ୍ୟ ଦାସଙ୍କ ଭଳି ସମାଜସେବୀ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଭଳି ସମାଜସେବୀଙ୍କର ଯେଉଁ ମୃତ୍ୟୁର ରହସ୍ୟର ପରଦା ଉଠାଇବା ପାଇଁ ଆପଣ ସରକାରଙ୍କ ଉପରେ ପ୍ରବଳ ଚାପ ପକାନ୍ତୁ। ସବୁ ସ୍ତରରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରୁ ସ୍ୱର ଉଠୁ। ସରକାର ବାଧ୍ୟ ହୁଅନ୍ତୁ ଏଇ ଯେଉଁ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟର ଯେଉଁ କେସ୍, ୟାକୁ ସିବିଆଇକୁ ହ୍ୟାଣ୍ଡ ଓଭର କରିବା ପାଇଁ ସରକାର ବାଧ୍ୟ ହୁଅନ୍ତୁ। ଜିଆର୍ପି ପୋଲିସ କିଛି କରିପାରିବନି, କମିଶନରେଟ୍ ପୋଲିସ କିଛି କରିପାରିବନି, କ୍ରାଇମବ୍ରାଞ୍ଚ କିଛି କରିପାରିବନି। କେବଳ ସିବିଆଇ ଦ୍ୱାରା ଏହାର ତଦନ୍ତ କରାଯାଉ, ଯାହା ଉପରେ ସରକାରଙ୍କର, ଯାହା ଉପରେ ଜନସାଧାରଣଙ୍କର ବିଶ୍ୱାସ ଅଛି। ଗୋଟେ ସ୍ୱଚ୍ଛ ଆଉ ନିରପେକ୍ଷ ତଦନ୍ତ ଏବଂ ଶକ୍ତ ତଦନ୍ତ କରିବା ପାଇଁ ସିବିଆଇ ପୂର୍ଣ୍ଣକ୍ଷମ। ସିବିଆଇ ଉପରେ ଏ ତଦନ୍ତ ଭାରଟାକୁ ଦିଆଯାଉ। କାରଣ ତଦନ୍ତର ପ୍ରକ୍ରିୟା ଯେତେ ଲମ୍ବା ହେବ, ସିଦ୍ଧାନ୍ତ ସେତେ ଜଟିଳ ହେବ, ଅପରାଧୀମାନେ ଖସିବା ପାଇଁ ସେତେ ସୁବିଧା ପାଇବେ। ଯେତେ ଶୀଘ୍ର ଜିଆର୍ପିକୁ ଦିଆଯିବ, ଜିଆର୍ପି କିଛି ଦିନ କେସ୍କୁ ତର୍ଜମା କରିବେ, ତାପରେ ଜିଆର୍ପିଙ୍କ ପାଖରୁ ଆସିବ କମିଶନରେଟ୍ ପୋଲିସ ପାଖକୁ, କମିଶନରେଟ୍ ପୋଲିସ କିଛି ଦିନ ଟାଣି ନେବେ। ଏଇଭଳି ଭାବରେ ଆପଣଙ୍କୁ ଲାଗୁନି କେସ୍ଟା ଧୀରେ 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 ଦୁର୍ବଳ ହୋଇଯିବ? ତେଣୁ ଆମେ ସମସ୍ତେ, ମୁଁ କେବଳ ମୋ କଥା କହୁନି, ଓଡ଼ିଶାରେ 1 ଲକ୍ଷ ପାଖାପାଖି ସାମାଜିକ ସଂଗଠନ ଅଛନ୍ତି। ଆଦିତ୍ୟ ଦାସ ବି ଗୋଟେ ସାମାଜିକ ସଂଗଠନ ଗଢ଼ିଥିଲେ। ତେଣୁ ସବୁ ସାମାଜିକ ସଂଗଠନର ଭାଇ ବନ୍ଧୁ କର୍ମକର୍ତ୍ତାମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆଗେଇ ଆସନ୍ତୁ ଆଦିତ୍ୟ ଦାସଙ୍କୁ ନ୍ୟାୟ ଦେବା ପାଇଁ। ଆଦିତ୍ୟ ଦାସଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଏଇ ଯେଉଁ ବିରୋଧର ନିଆଁଟାକୁ ଏତେ ଜୋରେ ପ୍ରଜ୍ୱଳିତ କରନ୍ତୁ, ଯାହାର ତେଜରେ ସରକାର ଏବଂ ପ୍ରଶାସନିକ ଉଦାସୀନତାଟା ନଷ୍ଟ ହୋଇଯିବ ଏବଂ ସେମାନେ ତତ୍ପର ହେବେ, ସେମାନଙ୍କର ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ସେମାନେ ବାଧ୍ୟ ହେବେ ଏହି ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ, ଶକ୍ତ ଏବଂ ନିରପେକ୍ଷ ଭାବରେ ସିବିଆଇକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଇଏ ହେଲା ପ୍ରଥମ କଥା। କେବଳ ଗୋଟିଏ ଜିନିଷ ଏଥିରେ ଆପଣ ତର୍ଜମା କରନ୍ତୁ, ମାନବ ପ୍ରେମୀ, ମାନବଙ୍କୁ ଭଲ ପାଉଥିବା ଆଦିତ୍ୟଙ୍କୁ କେତେ ଜଣ ମାନବ ଭଲ ପାଉଛନ୍ତି? ମାନବଙ୍କୁ ଭଲ ପାଉଥିବା ଆଦିତ୍ୟଙ୍କୁ କେତେ ଜଣ ମାନବ ଭଲ ପାଉଛନ୍ତି? ଏଇଟା ବର୍ତ୍ତମାନ ସେଇ ପ୍ରଶ୍ନର ଉତ୍ତର ଦେବାର ସମୟ। ଆମେ ସେ ପ୍ରଶ୍ନର ଉତ୍ତର ଦେବା। ପ୍ରକୃତରେ ଆମେ ମାନବକୁ ଭଲ ପାଉଛେ? ମାନବ ପ୍ରେମୀ, ପ୍ରକୃତରେ ଆମେ ଆଦିତ୍ୟଙ୍କୁ ଭଲ ପାଉଛେ? ପ୍ରକୃତରେ ଆମେ ଆଦିତ୍ୟଙ୍କୁ ଭଲ ପାଉଥିବା ମାନବ, ନା ଆମ ଭିତରେ କେବଳ ଗୋଟେ ଜଷ୍ଟ ଆମେ ଗୋଟେ ଅଭିନୟ କରି ଚାଲିଛେ? ଆମେ ଗୋଟେ ଜଷ୍ଟ ନିଜ ମନକୁ ତସଲି ଦେବା ପାଇଁ ହଁ ଟିକେ ବିରୋଧ ଦି ଧାଡ଼ି ଲେଖିଦେଲେ, ଇଏ କରିଦେଲେ, ସେଇଟା ନା। ଆମେ ସମସ୍ତେ ବର୍ତ୍ତମାନ ସାଙ୍ଗଠନିକ ସ୍ତରରେ ସଂଘବଦ୍ଧ ଭାବରେ ସରକାରଙ୍କ ଉପରେ ପ୍ରେସର ପକାଇବା, ସରକାରଙ୍କ ଉପରେ ଚାପ ପକାଇବା, ସାଧାରଣ ଜନତାର ଶକ୍ତି ଆଉ କ୍ଷମତାକୁ ସରକାରଙ୍କୁ ଦେଖାଇଦେବା। କାହିଁକି ମୁଁ କହୁଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାର ଗୋଟେ ନୂଆ ମେସେଜ ଦେଇଛନ୍ତି, ନୋଟିଫିକେସନ୍ ଦେଇଛନ୍ତି ଯେ ଆପଣମାନେ ଯେଉଁ କାଳିଆ ଟଙ୍କା ନେଇଥିଲେ ତାକୁ ଫେରସ୍ତ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟିଏ ଜିନିଷ ମନେ ଥିବ, 2011-12 ମସିହା, ସେ ସମୟରେ ଆପଣଙ୍କର ଚିଟଫଣ୍ଡ, ସାଧାରଣ ଜନତାଙ୍କର କୋଟି କୋଟି ଟଙ୍କା ଲୁଟ୍ ହୋଇଥିଲା ଚିଟଫଣ୍ଡ ମାଧ୍ୟମରେ। ସେତେବେଳେ ଚିଟଫଣ୍ଡର ଦୁର୍ନୀତି ସମୟରେ କିଛି ବିରୋଧ ହୋଇଥିଲା। ଆମେମାନେ ସମସ୍ତେ ବିରୋଧ କରିଥିଲେ, ସାଧାରଣ ଜନତା ବି କେତେ ଜାଗାରେ ବିରୋଧ କରିଥିଲେ। ଯେଉଁମାନେ ଚିଟଫଣ୍ଡର ଶିକାର ହେଇଛନ୍ତି, ସେମାନେ ଜମା ରସିଦକୁ ଦେଖାଇ ଫଟୋ ଉତ୍ତୋଳନ କରିଥିଲେ। ରାଜମହଲ ଛକ, ରାଜଭବନ ଛକ, ବିଭିନ୍ନ ଜାଗାରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ। କିନ୍ତୁ କ'ଣ ହେଲା? ଧୀରେ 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 ସେ ସ୍ୱର ଚପିଗଲା। ଆଜି ଚିଟଫଣ୍ଡର ନିଆଁ ଆଉ ଜଳୁନାହିଁ। ନିଆଁ ତ ଲିଭି ଯାଇଛି ଯାଇଛି, ସେଠି ଧୂଆଁ ବି ବାହାରୁନାହିଁ। ଅର୍ଥାତ୍ ସେ କଥା ଭୁଲି ଯାଉଛନ୍ତି। କେବଳ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଉଛି ସରକାରଙ୍କୁ ଏବଂ ପ୍ରଶାସନ, ଯଦି କେତେବେଳେ ପ୍ରଶ୍ନ କରାଯାଉଛି, ପ୍ରଥମ ପର୍ଯ୍ୟାୟ ତଦନ୍ତ ସରିଲା, ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ସରିଲା, ତାଲିକା ତୃତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଲା, ଚତୁର୍ଥ ପର୍ଯ୍ୟାୟ ତାଲିକା। ଆଉ ଏହା କେବଳ ନିର୍ବାଚନ ସମୟରେ, ତା ପୂର୍ବରୁ ନୁହେଁ କି ତା ପରେ ନୁହେଁ। ନିର୍ବାଚନ ସରିଗଲା ପରେ ସରକାର ଭୁଲିଯିବେ। ପୁଣି ନିର୍ବାଚନ ପାଖାପାଖି ଆସୁଥିବ, ପଞ୍ଚମ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେଲା। କ୍ଷୁଦ୍ର ଜମାକାରୀଙ୍କର, କ୍ଷୁଦ୍ର କ୍ଷତିଗ୍ରସ୍ତ ଜମାକାରୀଙ୍କର ତାଲିକା ପ୍ରକାଶ ପାଇଲା। କୁଆଡ଼େ ଗଲା ସେ ତାଲିକା? କିଏ କେଉଁଠି ଟଙ୍କା ପାଇଲା, ଆମେ ତ ଜାଣିବାକୁ ପାଇଲୁନି। ସରକାର ବର୍ତ୍ତମାନ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ, ଚିଟଫଣ୍ଡ ଟଙ୍କା ଗଲା କୁଆଡ଼େ?
କାରଣ ଚିଟ୍ଫଣ୍ଡର ଆବିର୍ଭାବ ଆପଣଙ୍କ ସମୟରେ ହେଇଥିଲା, କାଳିଆର ଆବିର୍ଭାବ ବି ଆପଣଙ୍କ ସମୟରେ ହେଇଛି। ଆପଣ ହିଁ ତ ରାଜତ୍ୱରେ ଥିଲେ। ତ ଆପଣଙ୍କ ରାଜତ୍ୱ ସମୟରେ ଚିଟ୍ଫଣ୍ଡର ଆବିର୍ଭାବ, ଆପଣଙ୍କ ରାଜତ୍ୱ ସମୟରେ କାଳିଆର ଆବିର୍ଭାବ। ଆପଣ ଯଦି ଆଜି କାଳିଆ ପାଇଁକି ଏତେ ଚିନ୍ତିତ ଯେ କାଳିଆ ଟଙ୍କା ଫେରସ୍ତ କରନ୍ତୁ, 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 ତାହେଲେ ଚିଟ୍ଫଣ୍ଡ ଟଙ୍କା ବି ଆପଣ ଫେରସ୍ତ କରିବା ପାଇଁ ବାଧ୍ୟ। ମୁଁ ସାଧାରଣ ଜନତାମାନଙ୍କୁ, ଯେଉଁମାନଙ୍କୁ କାଳିଆ ଟଙ୍କା ଯେଉଁମାନେ ପାଇଛନ୍ତି, ସେଇ କାଳିଆ ଟଙ୍କା ପାଇଥିବା ସମସ୍ତ ସାଧାରଣ ଜନତାଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ସମୟରେ ସରକାର ଯଦି ଆପଣଙ୍କୁ କାଳିଆ ଟଙ୍କା ମାଗୁଛନ୍ତି, ଆପଣ ତାଙ୍କୁ ଚିଟ୍ଫଣ୍ଡ ଟଙ୍କା ମାଗନ୍ତୁ। କାରଣ କାଳିଆ ଟଙ୍କା ସରକାରଙ୍କ ଟଙ୍କା ପାଇଁ ସରକାର ଯେମିତି ବ୍ୟସ୍ତ, ସାଧାରଣ ଜନତା ତାଙ୍କ ଟଙ୍କା ପାଇଁ ବି ବ୍ୟସ୍ତ। ଉଭୟ ତ ଆପଣଙ୍କ ରାଜତ୍ୱରେ, ତେଣୁ ଆପଣ ଫାଙ୍କି ପାରିବେନି। ଆପଣଙ୍କ ରାଜତ୍ୱ ସମୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବା ପାଇଁ ଆପଣ ବାଧ୍ୟ। କାରଣ ଆପଣ ଯଦି କାଳିଆ ଟଙ୍କା ପାଇଁ ଚିନ୍ତିତ, ସେମାନେ ବି ସେମିତି ତାଙ୍କ ଟଙ୍କା ପାଇଁ ଚିନ୍ତିତ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରନ୍ତୁ, କାଳିଆ ଟଙ୍କା ନେଇଯାଆନ୍ତୁ। ତା ପାଇଁ ବି ଗୋଟେ ପ୍ରେସର ପକାଯାଉ। ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ କ'ଣ ଜାଣନ୍ତି ଆଜ୍ଞା? ସାଧାରଣ ଜନତାର ସ୍ୱର ହେଉଛି ବିରୋଧୀ ଦଳ। ସାଧାରଣ ଜନତାଙ୍କର ସାହା ଭରସା ହେଉଛନ୍ତି ବିରୋଧୀ ଦଳ। ସାଧାରଣ ଜନତାଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରି ସରକାରଙ୍କ ଠାରୁ ନ୍ୟାୟ ଦେବା ପାଇଁ ବିରୋଧୀ ଦଳଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ବିରୋଧୀ ଦଳ ନାହାନ୍ତି। କିଏ ବିରୋଧୀ ଦଳ? କାହାରି ମୁହଁରେ କିଛି ନୀରବତାର ସ୍ୱର ଆମେ ଦେଖିବାକୁ ପାଉନୁ। ସେମାନେ ବି ସ୍ଥାଣୁ ପାଲଟି ଯାଇଛନ୍ତି। ନିଜ ନିଜ ଭିତରେ କେବଳ ଆସନ ପାଇଁକି ଯାହା ସେମାନଙ୍କର ହାତାହାତି ଏବଂ ସଂଗ୍ରାମ ହେଉଛି, କିନ୍ତୁ କୌଣସି ପ୍ରକାର ନ୍ୟାୟ ପାଇଁ ସେମାନେ ସଂଗ୍ରାମ କରୁନାହାନ୍ତି, ଯାହାର ମାନେ ସିଧାସଳଖ ପ୍ରଭାବ ପଡ଼ୁଛି ସାଧାରଣ ଜନତାଙ୍କ ଉପରେ। ଆମେ ତ ଡରୁଆ, ଆମେ ତ ନିଜ କଥା ଚିନ୍ତା କରୁଛୁ, ନିଜ ପରିବାର କଥା ଚିନ୍ତା କରୁଛୁ। କାରଣ ଆମର ଯଦି କିଛି ହେଇଯାଏ, ଆମ ପରିବାରକୁ ସାହା ହେବ କିଏ? ଏ ପ୍ରକାର ଚିନ୍ତା ଆମ ଭିତରେ। କିନ୍ତୁ ବିରୋଧୀ ଦଳ ପାଖରେ ସଂଗଠନ ଅଛି, ବିରୋଧୀ ଦଳ ପାଖରେ ଲୋକବଳ ଅଛି, ବିରୋଧୀ ଦଳ ପାଖରେ ଅର୍ଥବଳ ଅଛି। ବିରୋଧୀ ଦଳଙ୍କ ଦ୍ୱାରା ହିଁ ଏ ପ୍ରତିବାଦର ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ, ସରକାର ଶୁଣିବାକୁ ବାଧ୍ୟ ହେବେ। ତେଣୁ ସେମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ରହିବା ଦରକାର। ସେମାନଙ୍କ ଭୂମିକା ବି ଦେଖାଯାଉନି। ବର୍ତ୍ତମାନ ଦୁଇଟା ଉପନିର୍ବାଚନ ଏବଂ ହେଇପାରେ ପୌର ନିର୍ବାଚନ ଆଗକୁ ଆସୁଛି। ଏ ସମୟରେ ଆପଣମାନେ ଦେଖିବେ, ସମସ୍ତେ ପ୍ରତିଶ୍ରୁତିରେ ପୁଣି ଭରିଦେବେ, ଆପଣମାନେ ଭୁଲିଯିବେ। ଆମର ଗୋଟେ ଜିନିଷ ହେଉଛି କ'ଣ, ଆମେ ସହଜରେ ଭୁଲି ଯାଉଛୁ ଆଉ ଶୀଘ୍ର ସହିଯାଉଛୁ। ନିଜକୁ ଆମେ ସେତିକି ଷ୍ଟ୍ରଙ୍ଗ କରିନୁ ଯେ ଆମ ପ୍ରତି ହେଇଥିବା ଅତ୍ୟାଚାର, ଆମ ପ୍ରତି ହୋଇଥିବା ଅନ୍ୟାୟ, ଆମ ପ୍ରତି ହୋଇଥିବା ଦୁର୍ନୀତି, ଏସବୁକୁ ଆମେ ଅତି ସହଜରେ ଭୁଲି ଯାଉଛୁ ଏବଂ ଶୀଘ୍ର ଶୀଘ୍ର ଆମେ ଯେମିତି ଗୋଟେ କ୍ଷମା କରିଦେଲା ଭଳି। ଏହା ଆଗାମୀ ଦିନରେ ଗୋଟେ ଅସୁସ୍ଥ ସମାଜ ତିଆରି କରିବ। ଆଉ ଯେଉଁ ଅସୁସ୍ଥ ସମାଜର ମାନେ ଦାୟାଦ ମାନେ ଥିବେ ଆପଣଙ୍କ ବଂଶଧରମାନେ, ଆପଣଙ୍କ ଉତ୍ତର ପୁରୁଷମାନେ। ଆମ ପିଲାମାନଙ୍କୁ ଆମେ ଗୋଟେ ଅସୁସ୍ଥ ସମାଜ ଭେଟି ଦେଉଛୁ, ଯେଉଁଠି ଦୁର୍ନୀତି, ଯେଉଁଠି ଅନ୍ୟାୟ, ଯେଉଁଠି ଅତ୍ୟାଚାର, ଯେଉଁଠି ଅପରାଧ ଭରି ହୋଇ ରହିଥିବ। ତେଣୁ ଆଜି ହିଁ ଆପଣମାନେ ସମସ୍ତେ, ମୋର ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଆଜି ହିଁ ଏକାଠି ହୁଅନ୍ତୁ, ଆଜି ହିଁ ସ୍ଥିର କରନ୍ତୁ, ଏଇ ଯେଉଁ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ, ଏ ନିଆଁକୁ ଲିଭିବାକୁ ଦେବାନି। ଆଉ ଯେତେ ଶୀଘ୍ର ଏ ରହସ୍ୟରୁ ପରଦା ଉଠିବ, ସରକାରଙ୍କ ଉପରେ ଏଭଳି ଚାପ ପ୍ରୟୋଗ କରନ୍ତୁ, ପ୍ରବଳରୁ ପ୍ରବଳତର ଚାପ, ମାନେ ସାଧାରଣ ଜନତାଙ୍କ ଆକ୍ରୋଶର ନିଆଁ ଏତେ ତେଜିଆନ ହଉ, ସେ ନିଆଁରେ ସରକାରୀ କଳର ସବୁ ପ୍ରକାର ବାହାନା, ସରକାରୀ କଳର ସବୁ ପ୍ରକାର ଉଦାସୀନତା ପୁରା ପୋଡ଼ି ପାଉଁଶ ହେଇଯିବ। ଆଉ ସରକାର ବାଧ୍ୟ ହେବେ ଏଇ ଆଦିତ୍ୟ ଦାସଙ୍କୁ ନ୍ୟାୟ ଦେବା ପାଇଁ। ଆଦିତ୍ୟ ଦାସଙ୍କ ଭଳି ଯୁବ ସମାଜସେବୀ, ମାନବ ପ୍ରେମୀକୁ ନ୍ୟାୟ ଦେବା ପାଇଁ ସରକାର ବାଧ୍ୟ ହେବେ ଏଇ କେସ୍କୁ ସିବିଆଇକୁ ହ୍ୟାଣ୍ଡ ଓଭର କରିବା ପାଇଁ। ନଚେତ୍ ଆପଣମାନଙ୍କର କିଛି ମାନେ ଆଗକୁ କିଛି ସମ୍ଭାବନା ନାହିଁ। ତଦନ୍ତ ଯେତେ ଲମ୍ବା ହେବ, ସିଦ୍ଧାନ୍ତ ସେତେ ଜଟିଳ ହେବ ଆଉ ଅପରାଧୀ ସେତେ ଶୀଘ୍ର ଖସି ଚାଲିଯିବେ। ତେଣୁ ଏ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ସିବିଆଇକୁ ଏ କେସ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ ପ୍ରଶାସନିକ ସ୍ତରରେ ଆପଣଙ୍କର ଯେଉଁ ପ୍ରଶାସନିକ ସ୍ତରରେ ଚାପ ପ୍ରୟୋଗ, ସରକାରୀ ସ୍ତରରେ ଚାପ ପ୍ରୟୋଗ, ତା ସହିତ ଆପଣଙ୍କର ଏଇ ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀ ଦଳଙ୍କୁ ବି ଆମେମାନେ ଗୋଟେ ପ୍ରକାର ବିରୋଧୀ ଦଳଙ୍କ ପ୍ରତି ଗୋଟେ ପ୍ରକାର ଆମେ ମେସେଜ ଦେବା ଯେ ଆପଣମାନେ ବି ଟିକେ ସକ୍ଷମ ହୁଅନ୍ତୁ, ସକ୍ରିୟ ହୁଅନ୍ତୁ। ଆପଣମାନେ କେବଳ ଜନତାଙ୍କ, ସାଧାରଣ ଜନତାଙ୍କର ଆପଣମାନେ ହିଁ ସାହା ଭରସା ଭାବରେ ସବୁବେଳେ ନିଜକୁ ପ୍ରତିପାଦିତ କରନ୍ତୁ। ଆଉ ଆପଣଙ୍କ ନିକଟରେ ଲୋକ ସଂଗଠନ ଅଛି, ଜନଶକ୍ତି ଅଛି, ଯାହାର ପ୍ରଭାବରେ ସରକାରଙ୍କୁ ତାଙ୍କର ନୀତି ଏବଂ ତାଙ୍କର ଯେଉଁ ଆକ୍ରୋଶମୂଳକ ନୀତି ଆଉ ତାଙ୍କର ଯେଉଁ ଉଦାସୀନ ମନୋଭାବ, ଏସବୁଥିରୁ ନିବୃତ୍ତ କରିବା ପାଇଁ ଆପଣମାନେ ଆଗକୁ ଆସନ୍ତୁ। ଏତିକି ମୋର ଅନୁରୋଧ। ଆପଣମାନଙ୍କୁ ସମସ୍ତଙ୍କୁ ଆକୁଳ ନିବେଦନ କରୁଛି, ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟକୁ ପରଦା ଉଠାଇବା ପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତେ ସଂଘବଦ୍ଧ ଭାବରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ। ଜୟ ଜଗନ୍ନାଥ।